କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛ ଗୋପନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗା ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ ଦ୍ୱାପର ଯୁଗରେ କୃଷ୍ଣ ବଳରାମ। ଚାରି ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହେଇଥିଲା। ଆଜି ତିନି ଜଣଙ୍କୁ ମୁଁ ପଛରେ ପକାଇ ଆଜି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତେଣୁ ଏଥିରେ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଏଥିପାଇଁ ମୁଁ ଶ୍ରେୟ ଦେବି ମୋ ମା ବାପାଙ୍କୁ, ମା ଦୁର୍ଗା ଦେବୀଙ୍କୁ, ମା ସମଲେଶ୍ୱରୀ ଦେବୀଙ୍କୁ, ମା କାଳୀ ଦେବୀଙ୍କୁ, ଜଗତନାଥ ଜଗନ୍ନାଥଙ୍କୁ। ତାପରେ ମୁଁ ଶ୍ରେୟ ଦେବି ଶାସନ ପ୍ରଶାସନ ଏବଂ ଧନୁଯାତ୍ରା କମିଟିକୁ, ବରଗଡ଼ ସମସ୍ତ ଦର୍ଶକ ଦର୍ଶିକା, ବରଗଡ଼ ଅଞ୍ଚଳବାସୀଙ୍କୁ ଏବଂ ସର୍ବଶ୍ରେଷ୍ଠ ସ୍ଥାନ ଦେବି ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଆଜି ସମସ୍ତଙ୍କର ଆଶୀର୍ବାଦରେ ଚଳିତ ବର୍ଷ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ। 5 ବର୍ଷ କାଳ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଥିଲି। ଚଳିତ ବର୍ଷ ମୁଁ କଂସ ଅଭିନୟ କରିବି। ମୋ ପାଖରେ ଆଉ ଗୋଟେ ମାସ ସମୟ ଅଛି। ଏ ଗୋଟେ ମାସ ଭିତରେ ମୁଁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ନିଶ୍ଚୟ ପ୍ରତ୍ୟେକ ଦିନ କିଛି ନା କିଛି ଏପିସୋଡ଼ ଯୋଡ଼ା ହେବ ଏବଂ ନୂତନତ୍ୱ ନିଶ୍ଚୟ ହେବ। ତେଣୁ ମୁଁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଖୁସି କରିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ। ସର୍ବପ୍ରଥମରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ସମସ୍ତେ ମୋ ମଥା ଉପରେ ଟିକେ ଆଶୀର୍ବାଦ କରନ୍ତୁ। ତେଣୁ ସମସ୍ତଙ୍କ ଆଶୀର୍ବାଦ ହେଲେ ମୁଁ କିଛି ନୂତନତ୍ୱ ପ୍ରକାଶ କରି ସବୁ ଦର୍ଶକମାନଙ୍କୁ ସଂଳାପ ମାଧ୍ୟମରେ, ଅଭିନୟ ମାଧ୍ୟମରେ ମୁଁ ନିଶ୍ଚୟ ବାନ୍ଧି ରଖିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ। 98, 99, 2000ରେ ମୁଁ ଚୟନ ପ୍ରକ୍ରିୟାରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। 2017 ମସିହାରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ସେଇଥିରେ ବି ମୁଁ ପାଇଛି। 22 ମସିହାରେ ଯଦି ମୁଁ ପାଇନାହିଁ, ମୁଁ ବି ଅନୁଭବ କରୁଛି କିଛି ନା କିଛି ମୋର ଗୋଟେ ଭୁଲ ତ୍ରୁଟି କେଉଁଠି ରହିଯାଇଥିଲା। ସେଥିରେ କାହାକୁ ଦୋଷ ଦେବା କଥା ନୁହଁ। ତେଣୁ ସ୍ୱୟଂ ନାରାୟଣ ଯାହା ମଥା ଉପରେ ହାତ ରଖିବେ, ସେ ହିଁ କଂସ ଅଭିନୟ କରିପାରିବ। ତେଣୁ ଚଳିତ ବର୍ଷ ସମସ୍ତଙ୍କ ଆଶୀର୍ବାଦରେ ଏବଂ ନାରାୟଣଙ୍କ ଆଶୀର୍ବାଦରେ ହାତୀ ସୁନା କଳସ ମୋ ମଥାରେ ଢାଳିଛି। ତେଣୁ ମଥାରେ ଯେତେବେଳେ ସୁନା କଳସ ଢାଳିଛି, ଏଇଟା ସବୁ ଦର୍ଶକ ଦେବତାମାନଙ୍କ, ମୁଁ ମୋର ବିଜୟୀ ନୁହଁ, ସବୁ ଦର୍ଶକ ଦେବତାମାନଙ୍କର ବିଜୟୀ। ତେଣୁ ତାଙ୍କରି ଆଶୀର୍ବାଦରେ ମୁଁ ନିଶ୍ଚୟ କଳାର ଉନ୍ନତି ପ୍ରକାଶ କରିବି ଦରବାର ଉପରେ ଏବଂ ସମସ୍ତଙ୍କୁ ଖୁସି କରିବି। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛ ଗୋପନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗା ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ ଦ୍ୱାପର ଯୁଗରେ କୃଷ୍ଣ ବଳରାମ।